ପୁରୀରେ ନୌସେନା ଦିବସରେ ଯୋଗଦେବେ ରାଷ୍ଟ୍ରପତି ଏବଂ ପୁରୀରେ ମଧ୍ୟ କାରକେଡ୍ ରିହର୍ସାଲ କରାଯାଉଛି ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ। ଏ ସିଧାସଳଖ ଚିତ୍ର ପୁରୀରୁ ଆପଣ ଦେଖିପାରୁଛନ୍ତି। ପୁରୀରେ ନୌସେନା ଦିବସ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବେ ଏବଂ ସୁରକ୍ଷା ବଳରେ ରହିଛି ପୁରୀ। ବ୍ୟାପକ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରାଯାଇଛି। ଟ୍ରାଫିକ୍ କଟକଣା ମଧ୍ୟ କିଭଳି ଭାବରେ ରହିବ, ସେ ନେଇ ପୋଲିସ ପକ୍ଷରୁ ବିସ୍ତୃତ ଭାବେ ସୂଚନା ଦିଆଯାଇଛି ଏବଂ ଇଏ କାରକେଡ୍ ରିହର୍ସାଲର ଚିତ୍ର ପୁରୀରୁ। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ଆଜିଠାରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ମହାମହିମ ରାଷ୍ଟ୍ରପତି ଗସ୍ତରେ ଆସୁଛନ୍ତି, 5 ଦିନିଆ ଓଡ଼ିଶା ଗସ୍ତ ଏବଂ ପୁରୀରେ ନୌସେନା ଦିବସ ଉତ୍ସବରେ ଯୋଗଦେବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଚାଲିଛି। ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି ଆସନ୍ତାକାଲି ରହିଛି ଏବଂ ତିନୋଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେଇ ସମଙ୍ଗ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ରହିଛି, ଏଠାରେ ଅବତରଣ କରିବା ପରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏଠାରୁ ସିଧାସଳଖ ତାଙ୍କ କାରକେଡ୍ ଯିବ ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ତାପରେ ସିଧା ଯିବେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ସେଠାରେ ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେବେ ଏବଂ ସେଠାରୁ ରାଜଭବନ ଯିବେ। ପରବର୍ତ୍ତୀ ସମୟରେ ରାଜଭବନରୁ ଚାଲି ଚାଲି ଯେଉଁ ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁ ସେରେମୋନିଆଲ ମଞ୍ଚ ରହିଛି, ସେଠାକୁ ଯିବେ। ମୁଁ ଭିଡ଼ିଓଗ୍ରାଫର ସମ୍ବିତ କବି ସିଧାସଳଖ ଦୃଶ୍ୟ ଦେଖେଇବେ। ଆମେ ଅଛୁ ସମଙ୍ଗ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ରେ। ଏଠି ଦୃଶ୍ୟ ଦେଖିପାରୁଥିବେ, କାର୍କେଟ୍ରେ ଯେଉଁ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ରହିଛି, ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ଯେଉଁ କାର୍କେଟ୍ କରାଯାଇଥାଏ, କାର୍କେଟ୍ ରିହର୍ସାଲ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ହିଁ କରାଯାଇଥାଏ। ସିଏପିଏଫ୍ ହୁଅନ୍ତୁ, ଓଡ଼ିଶା ପୋଲିସ ହୁଅନ୍ତୁ, ରାଷ୍ଟ୍ରପତିଙ୍କ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟାଳୟର ସ୍ୱତନ୍ତ୍ର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଦେଖିପାରୁଥିବେ ଏଇ ଗାଡ଼ି ଗୁଡ଼ିକ କାର୍କେଟ୍ ଯେଉଁରେ ସାମିଲ ହେଇଛନ୍ତି ଏବଂ ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ, ଯେଉଁ ଢାଞ୍ଚାରେ ଯେଉଁ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ କାର୍କେଟ୍ ରିହର୍ସାଲ କରାଯାଇଥାଏ, ସମଙ୍ଗ ପାର୍କିଂରୁ ଏଇ କାର୍କେଟ୍ ରିହର୍ସାଲ କରାଯାଇ ଆରମ୍ଭ ହୋଇଛି। ଏବଂ ଏଠି ଆମେ କହିବା ପାଇଁ ଚାହିଁବା, ଏଇ ଯେଉଁ କାର୍କେଟ୍ ଏ ରିହର୍ସାଲରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି, ଏଠି ସାତୋଟି ହେଲିକପ୍ଟର ଅବତରଣ କରିବ। ତିନୋଟି ରହିଛି ରାଷ୍ଟ୍ରପତିଙ୍କର, ଆପଣ ଜାଣିଛନ୍ତି, ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କର ହୁଏ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆସିବାର ସମ୍ଭାବନା ରହିଛି। ତାଙ୍କର ଗସ୍ତକୁ ଦୃଷ୍ଟି ରଖି ଗୋଟିଏ କରାଯାଇଛି ଏବଂ ଯିଏ ରହିଛନ୍ତି ନୌସେନାର ମୁଖ୍ୟ ଆଡମିରାଲ ରହିଛନ୍ତି ତାଙ୍କ ପାଇଁ ଏବଂ ଅନ୍ୟ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ପାଇଁ, ଏଭଳି ଭାବରେ ସାତୋଟି ଏଠି ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି ଏବଂ ତମାମ ଅଧିକାରୀମାନେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ସହିତ କାର୍କେଟ୍ ରିହର୍ସାଲର ଅନୁଧ୍ୟାନ କରୁଛନ୍ତି। ଠିକ୍ ରାଷ୍ଟ୍ରପତି ଆସନ୍ତାକାଲି ସକାଳେ ଏହି ଅସ୍ଥାୟୀ ହେଲିପ୍ୟାଡ୍ରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅବତରଣ କରିବେ ଏବଂ ଏଠାରୁ ସିଧାସଳଖ ତାଙ୍କ କାର୍କେଟ୍ କଡ଼ା ସୁରକ୍ଷା ମଧ୍ୟରେ ଯିବ ଶ୍ରୀମନ୍ଦିରକୁ। ତେଣୁ କାର୍କେଟ୍ ରିହର୍ସାଲ ଯେଉଁ ଅବଶ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ସେ କମାଣ୍ଡିଂ ଇନ୍ ଚିଫ୍ ରହିଛନ୍ତି ଆର୍ମ ଫୋର୍ସର, ତେଣୁ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ବ୍ୟାପକ ଆୟୋଜନ କରାଯାଇଛି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ, ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏବଂ 85 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି, ଯାହା ମଧ୍ୟରେ 45 ପ୍ଲାଟୁନ୍ କେବଳ ସିଏପିଏଫ୍ ରହିଛନ୍ତି, 40 ପ୍ଲାଟୁନ୍ ଓଡ଼ିଶା ପୋଲିସ ରହିଛନ୍ତି। ତେଣୁ ଯେଉଁ କାର୍କେଟ୍ ରିହର୍ସାଲ ତାର ଯେଉଁ ଅଭ୍ୟାସ କରାଯାଇଥାଏ ଗୋଟିଏ ଦିନ ପୂର୍ବରୁ, ଏବେ କରାଯାଉଛି ଏବଂ ଏଠାରୁ ଏହି କାର୍କେଟ୍ ସିଧାସଳଖ ଯିବ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ସେଠାରେ କାର୍କେଟ୍ ପହଞ୍ଚିବା ପରେ ମହାମହିମ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଛତିଶା ନିଯୋଗ ମହାନାୟକ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବ। ସେ ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରେ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିବେ। ଏବଂ ଆମେ ଦେଖୁଥିଲୁ, ଯେତେବେଳେ ରାଷ୍ଟ୍ରପତି ପୂର୍ବରୁ ମଧ୍ୟ ପୁରୀ ଆସନ୍ତି, ଯେତେବେଳେ ତାଙ୍କ କାର୍କେଟ୍ ଶ୍ରୀମନ୍ଦିର ବା ବଡ଼ଦାଣ୍ଡ ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚେ, ସେ ବିଭିନ୍ନ ସମୟରେ ଚାଲି ଚାଲି ମଧ୍ୟ ଯାଇଥାନ୍ତି। ତେଣୁ ସେ ଦୃଶ୍ୟ ମଧ୍ୟ ଆସନ୍ତାକାଲି ଦେଖିବାକୁ ହୁଏତ ମିଳିପାରେ। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ କାର୍କେଟ୍ ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବ, ସେଟା ତାଙ୍କୁ ସ୍ୱାଗତ କରାଯିବା ପରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଦର୍ଶନ ପୂଜା ଅର୍ଚ୍ଚନା ସରିବା ପରେ ସେଠାରୁ ସିଧାସଳଖ ତାଙ୍କ କାର୍କେଟ୍ ଯିବ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଯେହେତୁ ହୀରକ ଜୟନ୍ତୀ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ, ସେ କାର୍ଯ୍ୟକ୍ରମକୁ ସେଠାରେ ଯାଇ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଯିବେ ରାଜଭବନ। ରାଜଭବନ କାର୍କେଟ୍ ପହଞ୍ଚିବା ପରେ ରାଷ୍ଟ୍ରପତି କିଛି ସମୟ ସେଠାରେ ଅବସ୍ଥାପିତ କରିବେ। ତାରୁ ସେଠୁ ଚାଲି ଚାଲି ଯେଉଁ ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁ ସେରେମୋନିଆଲ ମଞ୍ଚ କରାଯାଇଛି, ଯେଉଁଠାରେ କି ଭାରତୀୟ ନୌସେନା ତାର ଅପରେସନାଲ ଏକ୍ସରସାଇଜ କରିବ ଏବଂ ରାଷ୍ଟ୍ରପତିଙ୍କ ସମ୍ମୁଖ ଭାଗରେ ହିଁ ଏହା ପ୍ରଦର୍ଶନ କରାଯିବ। ତେଣୁ ତା ପୂର୍ବରୁ ଏହି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା, ଏକ କାର୍କେଟ୍ ରିହର୍ସାଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୁନିତା।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଭାରତୀୟ ନୌସେନା ଦିବସ ଉତ୍ସବରେ ସାମିଲ ହେବେ, ଯୋଗଦେବେ ମହାମହିମ ରାଷ୍ଟ୍ରପତି।
ଏବଂ ଆଜିଠାରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପୁରୀରେ ନୌସେନା ଦିବସ ଉତ୍ସବରେ ଯୋଗ ଦେବେ। ତେଣୁ ପୁରୀରେ କିଭଳି ଭାବରେ ପ୍ରସ୍ତୁତି ରହିଛି, ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କାରକେଡ୍ ରିହର୍ସାଲ କରାଯାଇଛି। ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।